ପୁରୀ ବେଳାଭୂମିରେ ଆଜି ନୌସେନାର ଶେଷ ଅଭ୍ୟାସ। 4 ତାରିଖରେ ପରାକ୍ରମ ପ୍ରଦର୍ଶନ କରିବ ଭାରତୀୟ ନୌସେନା। ସେନାବାହିନୀର ଦକ୍ଷତା ଏବଂ ପରାକ୍ରମୀ ରଣକୌଶଳର ଏହି ପ୍ରଦର୍ଶନୀରେ କମାଣ୍ଡୋମାନେ ଦକ୍ଷତା ପ୍ରଦର୍ଶନ କରି ଯୁଦ୍ଧ ପାଇଁ କେତେ ଜାକ୍ତିୟାର ତାହା ସୂଚାଇ ଦେଉଛନ୍ତି। ଆକାଶର ବୁକୁ ଚିରି ଗର୍ଜନ କରିବ ଲଢୁଆ ବିମାନ ହକ୍ ଜେଟ୍। ପାଣି ଜାହାଜ ଡେଷ୍ଟ୍ରୟର ସହ୍ୟାଦ୍ରୀ ଉପରେ ହେଲିକପ୍ଟର ଅବତରଣର ଦୃଶ୍ୟ ହେଉ ଅବା ସମୁଦ୍ରରୁ ରସି ସାହାଯ୍ୟରେ ଉଦ୍ଧାରର ଦୃଶ୍ୟ, ତ୍ରିରଙ୍ଗା ସଦୃଶ ପାରାଚ୍ୟୁଟ୍ରେ ଆକାଶ ମାର୍ଗରୁ କମାଣ୍ଡୋଙ୍କର ଅବତରଣ ହେଉ ଅବା ଆଇଏନ୍ଏସ୍ ସଲକି ବୁଡ଼ାଜାହାଜରୁ ଶତ୍ରୁ ଉପରେ ଆକ୍ରମଣର କୌଶଳ ରହୁଛି ଅନନ୍ୟ ଏବଂ ଅଦ୍ଭୁତ। ଆସନ୍ତା 4 ତାରିଖରେ ପ୍ରଦର୍ଶିତ ହେବାକୁ ଥିବା ସମସ୍ତ ପ୍ରଦର୍ଶନୀ ଏଥିରେ ଦେଖିବାକୁ ମିଳୁଛି। ଏୟାରକ୍ରାଫ୍ଟ ଏବଂ ମେରାଇନ୍ କମାଣ୍ଡୋଙ୍କ ପରାକ୍ରମୀ ଦକ୍ଷତା ଦେଖିବାକୁ ପ୍ରତିଦିନ ଲୋକଙ୍କର ଭିଡ଼ ଜମୁଛି। ପୁରୀ ବେଳାଭୂମିରେ ଆଜି ନୌସେନାର ଶେଷ ଅଭ୍ୟାସ ରହିଛି। ଆସନ୍ତା 4 ତାରିଖ ନୌସେନା ଦିବସରେ ପରାକ୍ରମ ପ୍ରଦର୍ଶନ କରିବ ଭାରତୀୟ ନୌସେନା। ଦକ୍ଷତା ଦେଖାଉଛନ୍ତି ନୌସେନାର କମାଣ୍ଡୋ ବୀର। ଲଢୁଆ ବିମାନ ହକ୍ ଜେଟ୍ର ଗର୍ଜନ ଶୁଣିବାକୁ ମିଳୁଛି ଆଉ ପ୍ରତିଦିନ ଅଭ୍ୟାସ ଦେଖିବାକୁ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ଆସନ୍ତା 4 ତାରିଖ ନୌସେନା ଦିବସ ଉପଲକ୍ଷେ ପରାକ୍ରମ ପ୍ରଦର୍ଶନ କରିବ ଭାରତୀୟ ନୌସେନା। ଆକାଶର ବୁକୁଚିରି ଗର୍ଜନ କରିବ ଲଢୁଆ ବିମାନ ହକ୍ ଜେଟ୍। ପାଣି ଜାହାଜ ଡେଷ୍ଟ୍ରୟର ସହ୍ୟାଦ୍ରୀ ଉପରେ ହେଲିକପ୍ଟର ଅବତରଣର ଦୃଶ୍ୟ ହେଉ ବା ସମୁଦ୍ରରୁ ରସି ସାହାଯ୍ୟରେ ଉଦ୍ଧାରର ଦୃଶ୍ୟ, ତ୍ରିରଙ୍ଗା ସଦୃଶ ପାରାଚ୍ୟୁଟ୍ରେ ଆକାଶ ମାର୍ଗରୁ କମାଣ୍ଡୋଙ୍କର ଅବତରଣ ହେଉ ବା ଆଇଏନ୍ଏସ୍ ସଲକି ବୁଡ଼ାଜାହାଜରୁ ଶତ୍ରୁ ଉପରେ ଆକ୍ରମଣର କୌଶଳ ଅନନ୍ୟ ଏବଂ ଅଦ୍ଭୁତ ରହିଛି। ଆସନ୍ତା 4 ତାରିଖରେ ପ୍ରଦର୍ଶିତ ହେବାକୁ ଥିବା ସମସ୍ତ ପ୍ରଦର୍ଶନୀ ଏଥିରେ ଦେଖିବାକୁ ମିଳୁଛି। ଦର୍ଶକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପୁରୀ ବେଳାଭୂମିରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବେଳାଭୂମି ଏବେ ରଣକ୍ଷେତ୍ର ପାଲଟିଛି ଏବଂ ଆଜି ଶେଷ ଅଭ୍ୟାସ, ଲୋକଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି? 4 ତାରିଖ ପାଇଁ କ'ଣ ସବୁ ପ୍ରସ୍ତୁତି?
ମୁକେଶ, ଦେଖନ୍ତୁ, ଆଉ ଗୋଟାଏ ଦିନ ପରେ ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ରହିଛି ଏବଂ ତାର ଭିତରେ ନାଭି ଡେର ଗୋଟେ ସେଲିବ୍ରେସନ୍ ଉତ୍ସବ ପୁରୀ ବେଳାଭୂମିରେ ମନେଇବେ ଭାରତୀୟ ନୌସେନା। ଓ ଏଥିପାଇଁ ସେମାନଙ୍କର ଯେଉଁ ପରାକ୍ରମ ପରାକାଷ୍ଠା ଦେଖେଇବେ, ପ୍ରାୟତଃ 20ରୁ ଅଧିକ ସେମାନଙ୍କର ରଣକୌଶଳ ସେମାନେ ପ୍ରଦର୍ଶିତ କରିବେ। ଏବଂ ତାର ଭିତରେ ଦେଖନ୍ତୁ, ଯେଭଳି ଭାବରେ ଜେଟ୍ ବିମାନଠାରୁ ଆରମ୍ଭ କରିକି ଯୁଦ୍ଧ ଜାହାଜ ସମସ୍ତ ପହଞ୍ଚି ସାରିଛି ଏବଂ ସେମାନେ ମଧ୍ୟ ଗୋଟେ ପ୍ରତ୍ୟେକ ଦିନ ସେମାନଙ୍କର ଏକ୍ସରସାଇଜ ମଧ୍ୟ କରନ୍ତି। ଯାହା ଯାହା ରଣକୌଶଳ ସେମାନେ ପ୍ରଦର୍ଶନ କରିବେ ମହାମହିମଙ୍କ ସମ୍ମୁଖରେ, ସେଗୁଡ଼ିକ ଗୋଟେ ଅଭ୍ୟାସ କରାଯାଉଛି। ଏବଂ ତାର ଭିତରେ ଦେଖନ୍ତୁ, କାହିଁକିନା ଆଜି ପାଗ ନିହାତି କେଉଁଠି ନା କେଉଁଠି ସକାଳୁ ସକାଳୁ ବର୍ଷା ଜାରି ରହିଛି ଏବଂ ପାଗ ମୋଟାମୋଟି ଖରାପ ରହିଛି ଲଘୁଚାପ ପାଇଁ। ତେବେ ଆସନ୍ତା 4 ତାରିଖରେ ପାଗ କିଭଳି ରହୁଛି ତାହା ତ ପରବର୍ତ୍ତୀ ସମୟରେ ନିଶ୍ଚିତ ସ୍ପଷ୍ଟ ହେବ। ଏବଂ ତାର ଭିତରେ ଯେଭଳି ଭାବରେ ପୁରୀ ବେଳାଭୂମି ଗୋଟେ ଯୁଦ୍ଧଭୂମି ପାଲଟି ଯାଇଛି ଏବଂ କାହିଁକିନା ଦେଖନ୍ତୁ, ପ୍ରାୟତଃ ହକ୍ ଏଜେଟି ମିଗ୍ 29K ରହିଛି, MH-60R ରହିଛି, ଚେତକ ଭଳି ଏୟାରକ୍ରାଫ୍ଟ ମଧ୍ୟ ସେମାନେ ମଧ୍ୟ ତାଙ୍କର ରଣକୌଶଳ ପ୍ରଦର୍ଶନ କରୁଛନ୍ତି। ଏବଂ ବୁଡ଼ା ଜାହାଜ ଭିତରେ ଆଇଏନ୍ଏସ୍ ସଲକି ଯେଭଳି ଭାବରେ କିଭଳି ଭାବରେ ସେ ଶତ୍ରୁଙ୍କୁ ପରାସ୍ତ କରେ, ଯେଉଁ ଆଇଏନ୍ଏସ୍ ସଲକି ସିଏ ମଧ୍ୟ ତାର ରଣକୌଶଳ ଏଠି ପ୍ରଦର୍ଶନ କରୁଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ହର୍ନ ପାଇପ୍ ନୃତ୍ୟ, ଇଏ ଗୋଟେ ମଧ୍ୟ ନିଆରା ନୃତ୍ୟ ରହିଛି, ତାକୁ ମଧ୍ୟ ସିଏ ମଧ୍ୟ ପ୍ରଦର୍ଶନ କରାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, କାହିଁକିନା ଆମେ ଦେଖିଥିଲେ ଯେ ଯେତେବେଳେ ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖୁଛେ ଯେ କିଭଳି ଭାବରେ ଆମର ନୌବାହିନୀ ହେଉ ଏବଂ ଆକାଶ ବାହିନୀ ସେମାନେ କିଭଳି ଭାବରେ ଶତ୍ରୁ ସହିତ ଲଢ଼ିଥାନ୍ତି, କିନ୍ତୁ ଇଏ ପୁରୀ ବେଳାଭୂମିରେ ପୁରା ପ୍ରତ୍ୟକ୍ଷ ଭାବରେ ଯେତେବେଳେ ପୁରୀ ବାସିନ୍ଦା ହୁଅନ୍ତୁ, ପର୍ଯ୍ୟଟକମାନେ ହୁଅନ୍ତୁ କିମ୍ବା ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତେ ଯେତେବେଳେ ସାମ୍ନାରେ ଦେଖନ୍ତି, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ବାହାବା ଦିଅନ୍ତି ଯେ ଆମର ଭାରତର ନୌସେନା ସେ କିଭଳି ଭାବରେ ଶତ୍ରୁକୁ ପରାସ୍ତ କରିଥାଏ ଏବଂ ଜଳଦସ୍ୟୁକୁ ଏବଂ ଯାହାକି ଆତଙ୍କବାଦକୁ କିଭଳି ନିପାତ କରିଥାଏ, ତାର ଦୃଶ୍ୟ ପୁରୀ ବେଳାଭୂମିରେ ଏବେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଏବଂ ଆସନ୍ତା 4 ତାରିଖ ଦିନ ତାର ମହାମହିମଙ୍କ ସମ୍ମୁଖରେ ସେମାନଙ୍କର ପ୍ରାୟତଃ 20ରୁ ଅଧିକ ରଣକୌଶଳ ପ୍ରଦର୍ଶନ କରିବେ। ଏବଂ ଯେଭଳି ଭାବରେ କୁହାଯାଉଛି, ଟ୍ୟାଙ୍କ କଥା କୁହାଯାଉଛି, ସେମାନେ କିଭଳି ଭାବରେ ଜଳ ସ୍ଥଳରେ ମଧ୍ୟ ଯାଆନ୍ତି ଏବଂ ଶତ୍ରୁକୁ କିଭଳି ଭାବରେ ସାମ୍ନା କରନ୍ତି ଏବଂ ପ୍ରାୟତଃ 2 କିଲୋମିଟର ଅଧିକ ଦୂରତାରେ ମଧ୍ୟ ସେମାନଙ୍କର ଗୁଳିଗୋଳା ବର୍ଷଣ କରିଥାନ୍ତି। ଏବଂ ଇଏ ପୁରୀ ଆକାଶରେ ମୁକେଶ ସବୁବେଳେ ଦେଖିବାକୁ ମିଳୁଛି, ଗୁଳିଗୋଳାର କଥା ଦେଖିବାକୁ ମିଳୁଛି ଏବଂ ଯେଭଳି ଭାବରେ ସେମାନଙ୍କର ଲେଜର ଶୋ ମଧ୍ୟ, ବିଭିନ୍ନ ଦେଶାତ୍ମବୋଧକ ଗୀତର ଲେଜର ଶୋ ମଧ୍ୟ ସେଠି ପ୍ରଦର୍ଶିତ ହେବ ଏବଂ ଯାହାକୁ ଦେଖିବା ପାଇଁ ପ୍ରାୟତଃ କୁହାଯାଉଛି 5ରୁ 6 ଲକ୍ଷ ଲୋକଙ୍କର ସମାଗମ ଘଟିବ ଆସନ୍ତା 4 ତାରିଖରେ। ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି। ପ୍ରାୟତଃ 85 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ତାର ଭିତରେ କଡ଼ା ସୁରକ୍ଷା ବଳ ଭିତରେ ବ୍ଲୁ ଫ୍ଲାଗ ବିଚ୍ ରହିଛି ଏବଂ ଅନ୍ୟାନ୍ୟ ବିଚ୍ ରହିଛି। କାହିଁକିନା ପ୍ରାୟତଃ 3 କିଲୋମିଟର, ପ୍ରାୟ 4 କିଲୋମିଟର ବ୍ୟାପୀ ଏ ବିଚ୍ରେ ଦର୍ଶକମାନେ ଦେଖିବେ ଏ ସମସ୍ତ ରଣକୌଶଳ ଏବଂ ତାଙ୍କର ନୌବାହିନୀର ପରାକ୍ରମ ପରାକାଷ୍ଠା ଦେଖିବେ, ଯାହାକୁ ନେଇକି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ସେମାନଙ୍କର ବିଭିନ୍ନ ଯୁଦ୍ଧ ଜାହାଜ ଗୁଡ଼ିକ ଆସିଛି, ସେଗୁଡ଼ିକୁ ମଧ୍ୟ ସାଧାରଣ ଲୋକ କିଭଳି ଦେଖିବେ ଦୂରରେ ରହିକି, ତାହାର ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ଏକ ପ୍ରକାର ଯାହା ଆମ ପାଖରେ ସୂଚନା ରହୁଛି। ଅନ୍ୟପଟେ ଯେଉଁ ଜେଟ୍ ବିମାନ ରହୁଛି ଏବଂ ସେମାନଙ୍କର ବିଭିନ୍ନ ରଣକୌଶଳ, ସେମାନେ ବିଭିନ୍ନ ପରାକ୍ରମ ଯେତେବେଳେ ଯୁଦ୍ଧ ସମୟରେ କିଭଳି ଭାବରେ ଆତଙ୍କବାଦୀ ଏବଂ ସାମ୍ନା କରିଥାନ୍ତି, ସେସବୁ ଯୁଦ୍ଧ କୌଶଳ ଗୁଡ଼ିକୁ ସେମାନେ ଏଇଠି ଦେଖେଇବେ, ଯାହାକୁ ନେଇକି ପ୍ରସ୍ତୁତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ମୁକେଶ। କେବଳ ଅପେକ୍ଷା ରହିଛି ମହାମହିମ ରାଷ୍ଟ୍ରପତିଙ୍କ 4 ତାରିଖରେ ଗସ୍ତ, ଏବଂ ସେହି ସମୟରେ ସେମାନଙ୍କର ପ୍ରଦର୍ଶନ କରାଯିବ, ଯେଉଁ ଡେମନଷ୍ଟ୍ରେସନ କରାଯିବ, ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।